ଦାଢ଼ି ବଢ଼ିଗଲାଣି, ସୋ ଦାଢ଼ି କାଟିବା ପାଇଁ ଆସିଛି ଆଜି ବିଶାସ ସେଲୁନ୍, ଭୁବନେଶ୍ୱରର ଗୋଟେ top best salon, premium salon। ମୋର ସବୁବେଳେ ସେ ଫାଷ୍ଟ ଫେଭରାଇଟ୍ ଥାଏ ଭିସାଜ। ଯିବା ଆଜି ଭିସାଜ ସେଲୁନ୍କୁ। And left side, right ସାଇଡ଼୍ଟା ରହିଲା ଆମର ବିବାର showroom. The left one, this one is Visas entry.
Welcome to Visas.
Thank you.
Sir, sanitize.
Sure.
थोड़ा सा। Thank you, sir.
I'm okay.
Okay, sir.
Thank you. Madam ନାହାନ୍ତି କି ଆଜି?
Ma'am ଅଛନ୍ତି, ମୁଁ ଡାକି ଦଉଛି ତାଙ୍କୁ।
ଆପଣ ଦେଖିପାରୁଥିବେ ଇଣ୍ଟେରିୟର ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ହେଇଛି। ମୋତେ ସବୁବେଳେ ବିଶ୍ୱାସ ସେଇଥିପାଇଁ ଫାଷ୍ଟ ମୋର ପସନ୍ଦ ଥାଏ। ସେଇଠି ଆସିଗଲେଣି ମ୍ୟାଡ଼ାମ୍।
ହାଏ ଜିତୁ, କେମିତି ଅଛ?
ହ୍ୟାଲୋ ମ୍ୟାମ୍। ବାସ୍, ବହୁତ ଦିନ ପରେ ଆପଣଙ୍କୁ ମନେ ପଡ଼ିଗଲା ଭିସାଜ କଥା, ସେଇଥିପାଇଁ ଆସିଗଲି।
ଭେରି ଗୁଡ୍। ଭଲ ଭଲ, ଏମିତି ଆସୁଥାଅ ଭିସାଜ।
ନିଶ୍ଚୟ ନିଶ୍ଚୟ, ମୁଁ ବି ଆସିବି, ମୁଁ ବି ସଜେଷ୍ଟ କରିବି ମୋ ଫ୍ରେଣ୍ଡ ସର୍କଲରେ।
Sure. ଏମିତି ତମେ ତ ଜାଣିଥିବ ଭିସାଜର ସର୍ଭିସ ସବୁବେଳେ ୟୁନିକ୍ ଥାଏ ତ ତମେ।
ମ୍ୟାଡ଼ାମ୍, ରାଇଟ୍, ସେଇଥିପାଇଁ ତ ମୋର ସବୁବେଳେ ବିଶ୍ୱାସ ପସନ୍ଦ ଥାଏ।
ଗୁଡ୍, ସେଇଟା ସମସ୍ତେ ବି ଜାଣିବା ଦରକାର ଆକ୍ଚୁଆଲି।
ଆମର ସିଓର। ମ୍ୟାମ୍, ଆପଣଙ୍କ ଭିଉଅର୍ସକୁ ଟିକେ ଆପଣଙ୍କ ଇଣ୍ଟ୍ରୋ ଦେଇଦିଅନ୍ତୁ।
ସିଓର। ମୁଁ ପ୍ରିୟଦର୍ଶିନୀ ମହାନ୍ତି, ଭିସାଜ ସେଲନ୍ ଆଣ୍ଡ ସ୍ପାର ଓନର।
ଓକେ ମ୍ୟାମ୍, ଆପଣ ବିଶ୍ୱାସ ଆପଣଙ୍କ ମାନେ କେବେଠୁ ଆସିଲା ଏମିତି ଗୋଟେ ବଡ଼ ଏତେ ମାନେ ଏନର୍ଜେଟିକ୍ ଲାଗେ, ବହୁତ ମୋତେ ଭଲ ଲାଗେ ଆପଣଙ୍କର ସେଲୁନ୍। ଏମିତି ସେଲୁନ୍ ବନେଇବା ପାଇଁ ଆପଣଙ୍କ ମାଇଣ୍ଡରେ କେମିତି ଆସିଲା ଗୋଟେ?
ମାଇଣ୍ଡରେ ଆସିଲା ଟିକେ ବ୍ୟୁଟି ଆଜ୍ ସଚ୍, ଟିକେ ବ୍ୟୁଟି ମୋତେ ଭଲ ଲାଗେ, ମାନେ ନିଜକୁ ବି ମୁଁ ଟିକେ ଗ୍ରୁମ୍ କରେ। ମୋତେ ବ୍ୟୁଟି ଏଇଥିପାଇଁ, ଆଜ୍ ଅ ଫିମେଲ୍ ଆମେ ଟିକେ ବ୍ୟୁଟିକୁ ବେଶୀ ପ୍ରାୟୋରିଟି ଦଉ, ତ ସେଥିପାଇଁ ମୋ ମନକୁ ଆସିଲା ଯେ କିଛି ମୁଁ କରିବି ଯୋଉଟା ଆଉ ଟିକେ ସୁନ୍ଦର କରେଇ ହବ ସମସ୍ତଙ୍କୁ। ସେଥିପାଇଁ ଭିସାଜ ଆସିଲା ମାଇଣ୍ଡରେ।
ଓକେ ମ୍ୟାମ୍, ବିଶେଷ ଏଇଠି କ'ଣ କ'ଣ ସର୍ଭିସ୍ ଦେଉଛି? ମେନ୍, ଓମେନ୍, ୟୁନିସେକ୍ସ କି ଓନ୍ଲି ମେନ୍ କି ଓନ୍ଲି ଓମେନ୍?
ନାଇଁ, ଭିସାଜ ଏବେର ପ୍ରାୟୋରିଟିକୁ ନଜରରେ ରଖିକି ଆମେ ଏଇଟା ୟୁନିସେକ୍ସ ସେଲନ୍ ହିଁ କରିଛୁ, ଯୋଉଠି ଭିସାଜର ଆମର ଚାରିଟା ବ୍ରାଞ୍ଚ ଅଛି ଆକ୍ଚୁଆଲି। ଭିସାଜ ଭୁବନେଶ୍ୱରରେ ତିନିଟା ବ୍ରାଞ୍ଚ ଅଛି, କଟକରେ ଗୋଟେ ଅଛି। ତ ସବୁଠି ଆମେ ୟୁନିସେକ୍ସ ସର୍ଭିସ୍ ହିଁ ରଖିଛୁ, ବୋଥ୍ ମେଲ୍ ଆଉ ଫିମେଲ୍ ସମସ୍ତେ ସର୍ଭିସ୍ ନେଇପାରିବେ।
ଚାରିଟା ଯାକ। ଓକେ,
ଇଭେନ୍ କିଡ୍ ମାନଙ୍କ ପାଇଁ ବି ଅଛି।
ଭୁବନେଶ୍ୱରରେ କେଉଁଠି କେଉଁଠି ଅଛି ମ୍ୟାମ୍, ଟିକେ କହିଦେବେ?
ଭୁବନେଶ୍ୱରରେ ଆମର ବରମୁଣ୍ଡାରେ ଗୋଟେ ଅଛି, ପ୍ଲସ୍ ଏଇଠି ଶ୍ରୀୟା ସ୍କୋୟାରରେ ଗୋଟେ ଅଛି, ଚନ୍ଦ୍ରଶେଖରପୁରରେ ବି ଅଛି, ଆଉ ଗୋଟେ କଟକରେ ଅଛି।
ଓକେ, ଏଇଟା ଶ୍ରୀୟା ସ୍କୋୟାରଟା।
ଏଇଟା ଶ୍ରୀୟା, ଯୋଉଠି ଏବେ ଆପଣ ଅଛନ୍ତି, ସେଟା ଶ୍ରୀୟା ସ୍କୋୟାରରେ ଅଛି।
ଓକେ, ଟିକେ ମ୍ୟାମ୍ ସର୍ଭିସ୍ କ'ଣ କ'ଣ ପ୍ରୋଭାଇଡ଼ ହେଉଛି ଆପଣଙ୍କର ଟିକେ ଜଣେଇବେ?
ସାର୍। ହଁ, ସିଓର। ସର୍ଭିସ୍ ଆମେ ଯେମିତି ଦେଖିବା, ସେଲନ୍ ଆଣ୍ଡ ସ୍ପା ସର୍ଭିସେସ୍ ରହୁଛି।
ଓକେ, ଏମିତି ବହୁ
ସେଲନ୍ରେ ଆମେ ବେସିକାଲି ହେୟାରର ସବୁ ସର୍ଭିସେସ୍ ରହୁଛି, ମେଲ୍ ଆଉ ଫିମେଲଙ୍କର। ହେୟାର ଯଦି ଆମେ କହିବା, ହେୟାର ଷ୍ଟ୍ରେଟନିଂ ରହୁଛି, ହେୟାର କଟ୍ ରହୁଛି, ହେୟାର କଲରିଂ ରହୁଛି। When it comes to male, beard shave ରହୁଛି, ହେୟାର କଟ୍ ରହୁଛି, ତାପରେ ହେୟାର କଲର୍ ରହୁଛି ସ୍ପା ସେଲନ୍ ସର୍ଭିସେସ୍ରେ ପ୍ଲସ୍ ସ୍ପା ସର୍ଭିସେସ୍ରେ।
ସ୍ପା ସର୍ଭିସେସ୍ ବି ରହୁଛି, ଯେଉଁଥିରେ ଫେସିଆଲ ବି ଆସିବ, ବଡି ସ୍ପା ଆସିବ, ହେୟାର ସ୍ପା ଆସିବ। It is for both male and female.
Okay ma'am, କ'ଣ କ'ଣ ଆପଣ ମୋତେ ଦେଖାଯାଉଛି ସେଇ ସାଇଡ଼୍ରେ ବହୁତ ସାରା ଭେରାଇଟିର ବ୍ରାଣ୍ଡସ୍ ୟୁଜ୍ କରୁଛନ୍ତି। କ'ଣ କ'ଣ ଆପଣ ବ୍ରାଣ୍ଡସ୍ ଦେଉଛନ୍ତି କଷ୍ଟମରମାନଙ୍କୁ, ଆପଣ କ୍ଲାଇଣ୍ଟ ବି ଯିଏ ଆସୁଛନ୍ତି, ପ୍ରିମିୟମ୍ କ୍ଲାଇଣ୍ଟ ଆପଣଙ୍କର ଯେହେତୁ, ତ କ'ଣ କ'ଣ ଟିକେ ଜଣେଇବେ?
Sure. Actually ଆମେ ବେସିକାଲି ବି ଆଜ୍ ଅ ବ୍ରାଣ୍ଡ ଆମେ ପ୍ରିଫର କରୁ କି ପ୍ରଫେସନାଲ ବ୍ରାଣ୍ଡ ରଖିବା ପାଇଁ, ଯେଉଁଥିରେ ଆମେ ମ୍ୟାକ୍ସିମମ୍ ରେଜଲ୍ଟ ଓରିଏଣ୍ଟେଡ୍ ହେଇପାରିବୁ।
ଓକେ,
ଯେମିତି ତୁମେ ଏପଟ ସାଇଡ଼୍ରେ ଦେଖିପାରୁଥିବ ଆମର ହେୟାର ବ୍ରାଣ୍ଡସ୍, ଯେମିତି ଏଇଟା ସ୍ୱସ୍କଫ୍। Schwarzkopf is a premium brand, plus Wella ବି ଆମ ପାଖେ ଅଛି, ଲରିଏଲ୍ ବି ଅଛି, ଇଭେନ୍ ମ୍ୟାରେକେସ୍ ଅଛି, ମୋ ହେୟାର ଅଛି, ଜିକେ ପ୍ରଡକ୍ଟସ୍ ଅଛି। ବେସିକାଲି ଆମେ ସବୁ ପ୍ରିମିୟମ୍ ବ୍ରାଣ୍ଡ ସହିତ ଡିଲ୍ କରୁଛୁ in terms of hair.
ମୋ ହେୟାର ବୋଧେ ଲାଷ୍ଟ ଟାଇମ୍ ମୁଁ ହିଁ ନେଇଥିଲି ମୋ ହେୟାର।
Right. ଆଉ ତୁମେ ବି ତାର ରେଜଲ୍ଟ ବି ଦେଖିଥିବ।
ବହୁତ ବହୁତ ମାନେ ରେଜଲ୍ଟ ବହୁତ ମୋତେ ବହୁତ ଭଲ ଲାଗିଥିଲା ମୋ ହେୟାର। ଆଣ୍ଡ ଇଭେନ୍ ମୁଁ ଆଜି ବି ୟୁଜ୍ କରୁଛି, ମୋ ପାଖରେ ସେଇଟା ଅଛି। ଗୋଟେ ସିରମ୍ ନେଇଥିଲି ଆଣ୍ଡ ଗୋଟେ ସାମ୍ପୁ ନେଇଥିଲି, ବହୁତ ବହୁତ ଏକ୍ସଲେଣ୍ଟ ପ୍ରଡ଼କ୍ଟ।
ଏକ୍ଜାକ୍ଟଲି। ବହୁତ ମାନେ ଏନି ଟାଇମ୍ ଯଦି ତୁମର କେରାଟିନ୍ କରୁଛ କିମ୍ବା ହେୟାର ଫଲ୍ ହେଉଛି, if you are having breakage, ତାହେଲେ ମୋ hair best shampoo. In fact ତମକୁ ଯୋଉଟା ମୁଁ ସଜେଷ୍ଟ କରୁଛି।
ମୁଁ ବି ଆପଣମାନଙ୍କୁ ବି ସଜେଷ୍ଟ କରୁଛି ମୋ ହେୟାର। ଆପଣ ଦେଖନ୍ତୁ, ଆପଣ ବହୁତ ସାରା ଭେରାଇଟି ଅଛି। ମୋର ତ ପର୍ସନାଲି ହେଲା ମୋ ହେୟାର ମୋତେ ବହୁତ ଭଲ ଲାଗେ। ଆପଣ ଆସନ୍ତୁ, ଏଇଠି ବହୁତ ସାରା ଅପସନ୍ ଅଛି, ଭଲ ଭଲ ଅପସନ୍, ବ୍ରାଣ୍ଡେଡ଼ ପ୍ରିମିୟମ୍ କ୍ୱାଲିଟିର। ଆପଣ ଆସିକି ଏଇଠି ଦେଖିପାରିବେ ଭେରାଇଟିଜ୍ ଯାହା ବି ଅଛି। ଆପଣଙ୍କୁ ଯାହା ବି ଚଏସ୍ ଆପଣ ଏଇଠୁ ଚୁଜ୍ କରିକି ଆପଣ ନେଇପାରିବେ। ମ୍ୟାମ୍, ସେଇପଟ ସାଇଡ଼୍ ଟିକେ ଦେଖିବା, ଏତେ ଭଲ ଆପଣଙ୍କର ସେଲୁନ୍ ହେଉଛି, ଟିକେ ଭିଉଅର୍ସ ମାନଙ୍କୁ ଦେଖେଇବେ।
ସିଓର। ଏଇଠି ବି ଆପଣ ଦେଖିପାରୁଥିବେ, ଆମେ ଲରିଏଲର ଟ୍ରିଟମେଣ୍ଟସ୍ ବି ୟୁଜ୍ କରୁଛୁ। ଷ୍ଟ୍ରେଟନିଂରେ ବି ଆପଣ ବହୁତ ସାରା ଭେରାଇଟିର ପ୍ରଡକ୍ଟସ୍ ଆମ ପାଖରେ ପାଇବେ। ଲରିଏଲ ପାଇବେ, ସ୍ୱସ୍କପ୍ ପାଇବେ, ରେଭଲନ୍ ପାଇବେ, ସ୍ୱସ୍କପ୍ର ଷ୍ଟ୍ରେଟ୍ ଥେରାପି ବି ଆମ ପାଖେ ଅଛି। We got variety of products. କୋଉ କ୍ଲାଏଣ୍ଟ କୋଉ ହେୟାର କୋଉଟା ସୁଟ୍ କରିବ, ସେମିତି ନେଇ ଆମେ ଡିଲ୍ କରୁ।
ଆଚ୍ଛା,
ଇନଫ୍ୟାକ୍ଟ ବହୁତ ଟ୍ରିଟମେଣ୍ଟସ୍ ବି ଏପଟେ ଚିକୁ ଦେଖିପାରୁଥିବ ଥୁଆ ହେଇଛି, ଯୋଉଟା keratin plus keratin spa, breakage control spa, frizz control spa, ଏମିତି ବହୁତ ସାରା ଟ୍ରିଟମେଣ୍ଟ। ଏଠି କଲରିଂରେ ବି ତୁମେ ଦେଖିପାରୁଥିବ ଜିକେ ବହୁତ ରହୁଛି।
ଭେରାଇଟିଜ୍ କଲର୍ ବହୁତ ରହୁଛି, ଆପଣମାନେ ଆସିକିନା ଏଠି।
Any brand you can prefer, ଯେମିତି ଜିକେ ଅଛି, ସ୍ୱସ୍କପ୍ ଅଛି, ଇଭେନ୍ ରସ୍କ ଅଛି, ବହୁତ ସାରା ଭେରାଇଟିର ରହୁଛି।
ଆଚ୍ଛା,
ଆକର୍ଡିଂ ଟୁ ନିଡ୍ ଆମେ ମାନେ ପ୍ରୋଭାଇଡ କରୁ।
ଏଇଟା ମୋର ଟୋଟାଲ ଷ୍ଟୁଡ଼ିଓ ଏଇଟା, ସରି, ସଲୁନ୍।
ସଲନ୍ ଏଇଠି ଆମେ ବେସିକାଲି ହେୟାର ସର୍ଭିସେସ୍ କରୁ ଏପଟେ।
ଆଚ୍ଛା,
ଇନଫ୍ୟାକ୍ଟ ଏଇଠି କିଛି ସର୍ଭିସେସ୍ ଚାଲିଛି। ୟୁଜୁଆଲି ଏଇଠି ଏମିତି ସର୍ଭିସେସ୍ ଚାଲେ, hair cut, beard, hair styling କିଛି ବି। ଏଇଠି ଆମ ହେୟାର ଡ୍ରେସର ଗୋଟେ ହେୟାର ଷ୍ଟାଇଲିଂ କରୁଛନ୍ତି।
ବହୁତ ଭଲ ଦେଖାଯାଉଛନ୍ତି। ମ୍ୟାମ୍, ମୋତେ ଗୋଟେ କଥା କୁହନ୍ତୁ, ମୁଁ ତ ମାନେ ଆପଣଙ୍କର ସର୍ଭିସରେ ସାଟିସ୍ଫାକ୍ସନ୍ ଅଛି ତ ରେଗୁଲାର ମୁଁ ଆସୁଛି।
ହଁ, ରାଇଟ୍।
କ୍ଲାଇଣ୍ଟସ୍ ମାନେ ଯିଏ ବି ଆପଣଙ୍କର କଷ୍ଟମର ଆସିବେ, ସିଏ ବିଶାସକୁ କାହିଁକି ଚୁଜ୍ କରିବେ?
ଭିସାଜକୁ ଏଇଥିପାଇଁ ଚୁଜ୍ କରିବେ, ଯେମିତି ତୁମେ ବି ପ୍ରଥମତଃ ଭିସାଜକୁ ଚୁଜ୍ କରିଥିଲ କାହିଁକି ନା ତୁମକୁ ସର୍ଭିସ୍ ଭଲ ଲାଗିଥିଲା। And we as a salon ଆମେ ସବୁବେଳେ ଯେମିତି ଫ୍ଲୋର୍ ସାନିଟାଇଜ୍ ରଖିବା, କ୍ଲିନନେସ୍ ରଖିବା, କ୍ଲାଏଣ୍ଟକୁ ଯେମିତି ପ୍ରପର ସର୍ଭିସ୍ ଦେବା, ଏଇସବୁଥିରେ ଆମେ ବହୁତ କନସେନ୍ଟ୍ରେଟ୍ କରୁ। ପୋଷ୍ଟ ସର୍ଭିସେସ୍ ଯେମିତି ଚିକୁ ତୁମେ କହିପାରିବ, ଆମେ କିଛି ଗୋଟେ ବିୟର୍ଡ କରିବାକୁ ଆସୁଛନ୍ତି, ଆଜ୍ ଅ ମେଲ୍ ତୁମେ ଆଇଦର ବିୟର୍ଡ ପ୍ରିଫର କରିବ କିମ୍ବା ହେୟାର କଟ୍, ହେୟାର ସ୍ପା।
ହେୟାର।
ତ ଆମେ ସେଇଟାକୁ ପ୍ରାୟୋରିଟି ଦଉ କି ତୁମ ଫେସ୍ ହିସାବରେ ତୁମକୁ କୋଉଟା ସୁଟ୍ କରିବ କି ତୁମ
ସେ ଏଇଟା ଗୋଟେ ଭଲ ଜିନିଷ ବିଶାସର କି ତାଙ୍କର ଏକ୍ସପର୍ଟ ମାନେ ହେୟାର ଏକ୍ସପର୍ଟ ମାନେ ଥାନ୍ତି, ଯେଉଁମାନେ କି ମାନେ ଆଜ୍ୟୁମ୍ କରନ୍ତି ଏତେ ଭଲରେ କି ଆପଣଙ୍କର ଫେସ୍ର ସେପ୍ ନେଇକି ସେମାନେ ବିୟର୍ଡ଼ ଆଉ ହେୟାର ଷ୍ଟାଇଲ୍ ଦିଅନ୍ତି। ମାନେ ଏଇଟା ମୋତେ ବହୁତ ଭଲ ଲାଗେ ବିସାଜର ସର୍ଭିସ୍।
ଡେଫିନେଟଲି, କାହିଁକି ନା ଦେଖନ୍ତୁ ଆପଣ ଆମର ଫେସ୍ର ଗୁଡ଼ାଏ ସେପ୍ ଥାଏ, ଏମିତି କାହାର କୋଉ ରାଉଣ୍ଡ ଫେସ୍, କାହାର ଲମ୍ବା ଫେସ୍। ତ ସବୁ ଫେସ୍ରେ ଆମେ ଯଦି ଗୋଟେ ପ୍ରକାର ଦେଇଦେବା, ମେ ବି ଲୁକ୍ଟା ଏତେ ଭଲ ଆସିବନି। ତ ଆମେ ସେଇଟାକୁ ଟିକେ ପ୍ରାୟୋରିଟି ଦଉ, କାହାକୁ କୋଉଟା ସୁନ୍ଦର ଲାଗିବ। ଯେମିତିକି ତୁମକୁ ଆମେ ଗୋଟେ ଡିଫରେଣ୍ଟ ଲୁକ୍ସ ଦେଇଥିଲୁ, ତ ସେମିତି ମୁଁ ଅଲଗା ମାନଙ୍କ ପାଇଁ ବି।
ସିରିୟସଲି ମୋତେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ସେଇଟା, ମୋ ଲୁକ୍ ବହୁତ ଭଲ ବି ଲାଗିଥିଲା। ମ୍ୟାମ୍, ମୋତେ ଗୋଟେ କୁହନ୍ତୁ, ଏଇଠିକି ଆପଣ ରେଗୁଲାର କ୍ଲାଏଣ୍ଟସ୍ ମାନେ ଆସିପାରିବେ କି ପ୍ରିମିୟମ୍ କ୍ଲାଏଣ୍ଟସ୍ ମାନେ ଆସିପାରିବେ? କେଉଁମାନେ ଚାହିଁଲେ ଗୋଟେ ମିଡ଼ିଲ୍ କ୍ଲାସ୍
ମୁଁ ତ କହିବି ସମସ୍ତେ ପ୍ରିଫର କରିପାରିବେ, କାହିଁ
ଦେଖାଯାଉଛି କି ଯେହେତୁ ଗୋଟେ ପ୍ରିମିୟମ୍ ସେଲୁନ୍ ଯେହେତୁ।
Because ଏଇଟା ଆମର ଆଜ୍ ଅ ଆମ୍ବିଏନ୍ସ ପ୍ରିମିୟମ୍ କ୍ଲାସ୍ର ଅଛି, ଆଉ ପ୍ରଡକ୍ଟସ୍ ଆମେ ପ୍ରିମିୟମ୍ କ୍ୟାଟେଗୋରୀର ବି ରଖୁଛୁ, ପ୍ଲସ୍ ଗୋଟେ ନର୍ମାଲ କ୍ୟାଟେଗୋରୀର ବି ରଖିଛୁ, ତାକି ଯେଉଁ ଜେନେରାଲ ଲୋକମାନେ, ଆପଣ ଭାବନ୍ତୁ ଯେମିତି ଚିକୁ ତୁମେ ଗୋଟେ ହେୟାର ସ୍ପା କରୁଛ, ଗୋଟେ ହେୟାର ସ୍ପାର କେମିତି ତୁମକୁ ଫିଲ୍ ହେଉଛି ସେଟା ତମେ ଜାଣିଛ।
ରାଇଟ୍।
ଆମେ ଆଉ ଜଣେ ଗୋଟେ କଲେଜ ଷ୍ଟୁଡେଣ୍ଟକୁ ଜାଣିବାର କ'ଣ ସେଟା ହକ୍ ନାହିଁ?
ତ କିନ୍ତୁ ଆମ ତାଙ୍କ ପାଇଁ ଟିକେ ମନିଟାରୀ ପ୍ରୋବ୍ଲେମଟା ଆସିଯାଏ।
ଅବଭିୟସଲି। ରାଇଟ୍।
ତ ସେଇଗୁଡ଼ାକୁ ବି ଆମେ ନଜରରେ ରଖିକି ଷ୍ଟୁଡେଣ୍ଟସ୍ ମାନେ ହଉ କିମ୍ବା ଯେଉଁମାନଙ୍କ ପାଖେ ବଜେଟ୍ କମ୍ ଅଛି, ତାଙ୍କ ପାଇଁ ବି ଆମେ ସର୍ଭିସେସ୍ ରଖିଛୁ। ତ ଏଇଟା ସମସ୍ତେ ପ୍ରିଫର କରିପାରିବେ।
ଏଇଟା ବହୁତ ଭଲ ସର୍ଭିସ୍ ଗୋଟେ ଭିସାଜର। ଯେଉଁ କୌଣସି ବି କ୍ୟାଟାଗୋରୀରେ ହଉ, ଯେକୌଣସି ବି ଲୋକ ଆସୁ, ମିଡ଼ିଲ୍ କ୍ଲାସ୍ ଆସୁ, ତେଣୁ ସେ high class, premium class, low class, କୌଣସି କ୍ଲାସ୍ ଷ୍ଟୁଡେଣ୍ଟ ମାନେ ଆସନ୍ତୁ, ତାଙ୍କ ପାଇଁ ସମସ୍ତଙ୍କ ପାଇଁ different different kind of services available ଅଛି ନା ଆଫୋର୍ଡେବଲ୍ ପ୍ରାଇସ୍ରେ। ଏନି ଟାଇମ୍ ଆପଣ ଭିସାଜକୁ କଣ୍ଟାକ୍ଟ କରନ୍ତୁ, ଏଇଠିକି ଆସନ୍ତୁ, ସର୍ଭିସକୁ ଏନ୍ଜୟ କରନ୍ତୁ। ଆଣ୍ଡ
ଇଏ RRC card holder, ଆମେ ତାଙ୍କୁ 70 ରୁପିଜରେ ହେୟାର କଟ୍ ପ୍ରୋଭାଇଡ କରୁଛୁ।
70 ମାନେ ତମେ ଆପଣ ଯଦି ରୋଡ଼ ସାଇଡ଼୍ରେ କେଉଁଠି ମାନେ କୌଣସି ଯେନ୍ ଛୋଟ ଗୋଟେ ଯଦି କୁଡ଼ିଆର ଆପଣ ସେଲୁନ୍କୁ ଯିବେ, ସେମାନେ 50 to 70, 80 minimum ସେମାନେ ନେଉଛନ୍ତି। ଯଦି ଆପଣଙ୍କ ସେଇ ଏକ୍ସପିରିଏନ୍ସ ସେତିକି ବଜେଟ୍ରେ, ସେଇ 70 ରୁପିଜ୍ରେ ଆପଣ ଯଦି ଗୋଟେ ପ୍ରିମିୟମ୍ କ୍ୱାଲିଟିର ପ୍ରିମିୟମ୍ ଏକ୍ସପିରିଏନ୍ସ ଯଦି ସର୍ଭିସ୍ ଆପଣ ପାଉଛନ୍ତି, ଦେନ୍ why not Visage? ସବୁବେଳେ ତ ମୁଁ ଭିସାଜ ହିଁ ପ୍ରିଫର୍ କରିବି। 70 ରୁପିଜ୍ରେ ଆପଣ ନର୍ମାଲି ଗୋଟେ ହେୟାର କଟ୍ ପାଇଯିବେ, ମାନେ ଯେଉଁ ଷ୍ଟାଇଲ୍ରେ ଆପଣ ଚାହିଁବେ ଆକର୍ଡ଼ିଂ ଟୁ your face. ତ ମୁଁ ବି ସେଇଆ ପ୍ଲାନ୍ କରିଛି ଆଜି। ବହୁତ ଦିନ ହେଲା ଲାଇକ୍ କରୋନା ପାଇଁ ମାସ୍କ, ଆକ୍ଚୁଆଲି ବିୟର୍ଡ ରଖେ ଆପଣ ଜାଣିଛନ୍ତି, ବଟ୍ କରୋନା ସିଚୁଏସନ୍ରେ ମାସ୍କ ପିନ୍ଧି ତାକୁ ମେଣ୍ଟେନ୍ କରିବା ଆଉ ତ ମୁଁ ପ୍ଲାନ୍ କରିଛି ଆଜି ପୁରା ସଫା କରିବି।
ହଁ, ଜଣା ପଡୁଛି ତମ ବିୟର୍ଡ କାଫି ବଢି ଯାଇଛି ଆଣ୍ଡ ୟା, I understand, ଟିକେ ଡିଫିକଲ୍ଟ ହେଇଯାଉଛି ତାକୁ। ହଁ, ଆମେ ଦେଖିବା ଯେମିତିକି ତମର ଟିକେ କମ୍ ରଖିକି କେମିତି ହେଇପାରିବ ଟ୍ରିମ୍ କରିକି।
କେତେ ବେଟର୍ ହେଇପାରିବ ଦେଖନ୍ତୁ ଆପଣ। ମୁଁ ତ ଜାଣିଛି ମୋର ବିଲିଭ୍ ଅଛି ସବୁବେଳେ ବିଶ୍ୱାସ ଉପରେ। ବାକି ଆପଣ ଦେଖନ୍ତୁ କ'ଣ ସୁଟ୍ କରିବ ମୋତେ।
ଡେଫିନେଟଲି ଆମେ ଦେଖିବା।
ମ୍ୟାମ୍, ସବୁବେଳେ ତ ମୋର ଜଣେ ଭଲ ହେୟାର ଡ୍ରେସର୍ ଥାନ୍ତି, ଆଜି ମୋର କିଏ ହେୟାର ଡ୍ରେସର୍ ମୋର ଅଛି ଯିଏ ମୋର ବେଷ୍ଟ ସେଭ୍ ଦେବ?
ଆଜି ତମ ପାଇଁ ଗୋଟେ ସ୍ପେଶାଲ ହେୟାର ଡ୍ରେସର ଅଛନ୍ତି, ଯିଏ ତମକୁ ଏକଦମ ଡିଫରେଣ୍ଟ ବିୟର୍ଡ ଷ୍ଟାଇଲ ଦେବେ ବୋଲି ମୁଁ ଆସ୍ୟୋର କରିବି। ତମ ହି ସାହିଲ। साहिल, आप आ जाओ।
ओके, ये है साहिल भाई।
ये है, ये आज आपका बियर्ड को अच्छे से शेप कर देंगे।
हेलो। चलो साहिल भाई आज बियर्ड सेव देखते हैं। मैं तो रेगुलर यहाँ पर सेव करता हूँ, बाकी आप देख लीजिए, आपको अच्छा लगेगा। साहिल भाई से मिले हैं साहिल भाई। चलिए फिर हम मिलते हैं बाद में।
बिल्कुल बिल्कुल, आप कर लो अच्छे से, सर को अच्छा वाला शेप दे देना, ठीक।
चलिए। बैठे फिर। कौन से वाले में?
ହ୍ୟାଲୋ ସାର୍, କେମିତି ସର୍ଭିସ୍ ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ, ସବୁବେଳେ ଆଜ୍ ୟୁଜୁଆଲ୍, ସବୁବେଳେ ଯେମିତି ବହୁତ ଭଲ ଲାଗେ, ଆଜି ବହୁତ ଭଲ ଲାଗିଲା।
Thank you sir. Okay sir, ମୁଁ ତାକୁ ବିଲ୍ କରିଦେଉଛି।
May bill please? Sure. Ma'am, ମୋତେ ଏଇଠି କିଛି ଦେଖାଯାଉଛି।
ରାଇଟ୍, ଏଇଠି ତମକୁ କାର୍ଡସ୍ ଦେଖାଯାଉଥିବ, ସବୁର ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାସିଲିଟିଜ। ଯଦି ମୁଁ ସବୁଠୁ ଫାର୍ଷ୍ଟ ଏଇ କାର୍ଡଟା କହିବି, ମତେ ଲାଗୁଛି ଚିକୁ ତମେ ଏଇ କାର୍ଡ ବୋଧେ ନେଇଛ। ଏଇ କାର୍ଡ ଆକୁ ଆମେ ରେଗୁଲାର ରିୱାର୍ଡ କାର୍ଡ କହୁଛୁ।
ଆଚ୍ଛା, ଯୋଉଟାକି ଡିସକାଉଣ୍ଟ, ବହୁତ ଭଲ ଡିସକାଉଣ୍ଟ ଗୋଟେ ମିଳେ।
ଏକ୍ଜାକ୍ଟଲି, ଯୋଉଟା ମୁଁ କହିଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଆମର ଅଫିସିଆଲ୍ସ ଯୋଉମାନେ ରେଗୁଲାର ପ୍ରିଫର କରନ୍ତି, ଟିକେ ଆମକୁ କମ୍ ବଜେଟ୍ ଦରକାର, ତାଙ୍କ ପାଇଁ ଏଇଟା ବହୁତ ବଢିଆ କାର୍ଡ।
ରାଇଟ୍। ଏ ଫାଇଦା କ'ଣ ୟା ପାଇଁ?
ଆର ଫାଇଦା ହେଲା ଏ ତମକୁ ଓନ୍ଲି 400 ପେ କରିବାକୁ ପଡ଼ିବ। ଏଇଟା ଯେମିତି ଆମେ 400, ଆର ଭ୍ୟାଲିଡିଟି ରହୁଛି 1 ଇୟର।
ଓକେ, କାର୍ଡ଼ର ଭ୍ୟାଲ୍ୟୁ ହେଲା 400।
ଆଉ ଏଥିରେ କିଛି ସ୍ପେସିଫିକ୍ ସର୍ଭିସେସ୍ ଅଛି, ଯେମିତି ଏବେ ତମେ ହେୟାର କଟ୍ କଲ, ହେୟାର କଟ୍ର ନର୍ମାଲି ଆମର ପ୍ରାଇସ୍ ହେଲା 150, ଏଠି ଆମେ 70 ରୁପିଜ୍ ଚାର୍ଜ କରୁଛୁ।
ମାନେ 150ର ବଜେଟ୍ର ଗୋଟେ ହେୟାର କଟ୍କୁ ଯେଉଁଟା ପ୍ରିମିୟମ୍ ଆମେ ସର୍ଭିସ୍ ମିଳୁଛି ଆମକୁ, ସେଇଟା 70 ରୁପିଜ୍, ମାନେ ଓନ୍ଲି।
ଓନ୍ଲି 70 ରୁପିଜ୍ ତମକୁ।
ଟିକେ ଦେଖିବେ କାର୍ଡ଼ ଦେଖିବା।
ହଁ, ସିଓର।
ମାନେ ଏଇଟା ଭିସାଜର ଗୋଟେ ମାନେ ଭଲ ସର୍ଭିସିଂ RRC card.
RRC
ୟା ବହୁତ ଭଲ ଡିସକାଉଣ୍ଟ ଅଛି। ଆପଣ 400 ରୁପିଜ୍, 400 ଟଙ୍କା ମାତ୍ର ତାକୁ ଦେଇକି ଯଦି ଆପଣ ନେଉଛନ୍ତି, ଦେନ୍ ହେୟାର କଟ୍
ଏଥିରେ ବହୁତ ସାରା ସର୍ଭିସେସ୍ ଅଛି, 12ରୁ 13ଟା ସର୍ଭିସ ଯୋଉଥିରେ ତମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବ, ଯୋଉଟା ରେଗୁଲାର, ଯେମିତି ବିୟର୍ଡ ହେଲା, ହେୟାର ୱାଶ ହେଲା, ପେଡିକ୍ୟୁର ହେଲା, ଡିଟ୍ୟାନ୍ ହେଲା, ଯୋଉଟା ଆମେ ନର୍ମାଲି ଡେ ଟୁ ଡେ ଲାଇଫରେ ପ୍ରିଫର କରନ୍ତି।
ଯୋଉଟା ରେଗୁଲାର। ଆଚ୍ଛା,
ଆମେ ବାହାରକୁ ଯାଉଛନ୍ତି, ସନ୍ ଏକ୍ସପୋଜର ହଉଛି, ଡିଟ୍ୟାନ୍ କରୁଛନ୍ତି, ତ ଡିଟ୍ୟାନ୍ ଆମେ ରେଗୁଲାର କରୁଛନ୍ତି, ସେଇଟା ବି ଆଧିରେ ପାଇଯିବ। ଆମେ ନର୍ମାଲି ଆମର ପେଡିକ୍ୟୁର କରୁଛନ୍ତି, ପେଡିକ୍ୟୁରରେ ବି ଡିସକାଉଣ୍ଟ ପାଇଯିବ। ଆଉ ସବୁଠୁ ହେଲା ବିୟର୍ଡ ଆଉ ହେୟାର, ଯୋଉଟା ଆମେ ପୁଅମାନଙ୍କ ପାଇଁ ନର୍ମାଲ, ତ ସେଇଟା ରେଗୁଲାର।
ହଁ, ସେଇଟା ତ ଓବିୟସଲି ମୋ ପାଇଁ ତ ରେଗୁଲାର ଦରକାର ସେଇଟା।
ତ ସେଇଟା ଆଉ ସେମିତି ଦେଖିବାକୁ ଗଲେ ଆପଣ ଯଦି ରେଗୁଲାର ବି 2-3 ମନ୍ଥସରେ ହେୟାର କଟ୍ରେ ହିଁ ଆପଣଙ୍କର 400 ଟଙ୍କା ବଞ୍ଚିଯିବ।
ଓବିୟସଲି ଗୋଟେ ଗୋଟେ ହେୟାର କଟ୍ରେ ଯଦି ଆମକୁ 150ର ହେୟାର କଟ୍ 70 ରୁପିଜରେ ମିଳିଯାଉଛି ହାଫ୍ ପ୍ରାଇସ୍ରେ, ତ ଓବିୟସଲି ଉଠିଯିବ, ପଇସା ଉଠିଯିବ।
ତ ଦୁଇ ତିନିଟା ହେୟାର କଟ୍ରେ ହିଁ ଆପଣଙ୍କର 400।
ଏଇ ବାକି ଦୁଇଟା।
ବାକି ଦିଟା ଆପଣ ଏଇଟା ଗୋଟେ କାର୍ଡ ଦେଖଉଛି, this is a unique card. ଏଇଟା ଆମେ ରିଚାର୍ଜ କାର୍ଡ କହୁଛୁ।
ଆଚ୍ଛା, ଏଇଟା ବୋଧେ କିଏ ବି ମତେ ଲାଗୁନି ଏଇଟା ଭୁବନେଶ୍ୱରରେ ଆଉ କିଏ ଦଉଛି।
ଏଥିରେ ଜଣେ ଏଇଟା ଭୁବନେଶ୍ୱରରେ ଆଉ କୋଉ, ମତେ ବି ଯାହା ଲାଗୁଛି ଭୁବନେଶ୍ୱରରେ ଆଉ କୋଉ ସେଲୁନ୍ ପାଖେ ଆଭେଲେବଲ ଅଛି।
ମାନେ ମୁଁ ବି ଆଉ କୋଉଠି ମାନେ ଦେଖିନି, ମତେ ଫିଲ୍ ହେଉନି ଆଉ କୋଉଠି କିଏ ରଖିଛି ନା।
ଏଇଠି ଲାଇକ୍ ଆମେ ଯେମିତି ମୋବାଇଲରେ ଟପ୍ ଅପ୍ ପକଉଛନ୍ତି, ଏଥିରେ ବି ଆମେ ରିଚାର୍ଜ କରିକି ଏ କାର୍ଡ ରଖିପାରିବା। ସପୋଜ ତୁମେ କାହାକୁ ଗିଫ୍ଟ କରିବାକୁ ଚାହୁଁଛ କି ଏଥିରେ କାର୍ଡ ଏତିକି 1000 ଟଙ୍କାର ଫିଲ୍ କଲ, ତାଙ୍କୁ ଦେଇଦେଲ, ସିଏ ଆସିକି ଆମ ପାଖେ ଏଟାକୁ ସ୍ୱାଇପ୍ କରିକି କରେଇ ପାରିବେ।
ମାନେ ଏଇଟା ଯାହା ହାତରେ ରହିଲା, ଯିଏ ବି ହଉ, ଯାହା ହାତରେ, ମୋ ଫ୍ରେଣ୍ଡ ହଉ, ମୋର ଫ୍ୟାମିଲି ମେମ୍ବର ଯିଏ ହଉ, କାର୍ଡ।
ୟୁଜ୍ କରେ। ଆମକୁ କାର୍ଡ ଦରକାର, ଆମକୁ କାର୍ଡରେ ଭ୍ୟାଲ୍ୟୁ ଥିବା ଦରକାର।
ଆଚ୍ଛା, ସେଇଟା ଓକେ
ଆଉ କାର୍ଡ ଭ୍ୟାଲ୍ୟୁ ସରିଗଲେ ବି ଆମେ କ'ଣ କରୁ, କ୍ଲାଏଣ୍ଟକୁ ମେସେଜ ବି କରିଦଉ, ଆପଣଙ୍କର କାର୍ଡର ଭ୍ୟାଲ୍ୟୁ ସରିଯାଉଛି, ଆପଣ ରିଚାର୍ଜ କରେଇ ନିଅନ୍ତୁ।
ଓକେ। ଏଇଟା ଏହାର ମିନିମମ୍ ଭ୍ୟାଲ୍ୟୁ କେତେ ଆଉ କେତେ ଆମକୁ ମିଳେ, କେତେ ପରସେଣ୍ଟ
ମିନିମମ୍ ଭ୍ୟାଲ୍ୟୁ ଆର ବହୁତ କମ୍ ରହୁଛି, ଲୋକମାନେ ଇଭେନ୍ 100 ରୁପିଜ୍ ବି ରିଚାର୍ଜ କରିପାରିବେ। ଆଉ ସବୁ ରିଚାର୍ଜରେ ଆମେ କିଛି ଏକ୍ସଟ୍ରା ପଏଣ୍ଟସ୍ ବି ଦଉଛୁ।
extra points means 10%, 20%?
ଯେମିତି Depend କରୁଛି, ଯେମିତି ସପୋଜ ଚିକୁ, ମୁଁ ତମକୁ ଏବେ ଏଇଟା ଦେବି, ତ ମୁଁ କହିବି ଚିକୁ 1000 ରୁପିଜ୍ର ଗୋଟେ ରିଚାର୍ଜ କର, ତ ଆମେ ତମକୁ 1000 ରୁପିଜ୍ରେ 200 ଏକ୍ସଟ୍ରା ଭ୍ୟାଲ୍ୟୁର ଆଧିରେ ଆଡ୍ କରେଇ ଦେଉଛୁ, 20% ଆଡ୍ କରେଇଲି।
Okay, like 20% ମାନେ ସେଇଟା ବି ଏହାର କଷ୍ଟ କେତେ ଆସୁଛି?
ତ ଏହାର କଷ୍ଟ ଆସୁଛି ଓନ୍ଲି 100 ରୁପିଜ୍।
ମାନେ ମୁଁ ଗୋଟେ 500 ରୁପିଜରେ ବି ମୋର ଉଠିଯିବ।
Exactly, and this is a premium thing.
next ତାପରେ କାର୍ଡ ମୋର
ତମେ ଭାବ କି କୋଉ ବି କାର୍ଡ ତମେ କାହାକୁ ଗୋଟେ ଗିଫ୍ଟ କରୁଛ, ତମର କୋଉ ଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ କିମ୍ବା କାହାକୁ ବି ଏ କାର୍ଡ ନିଅ, ମୋ ପଇସା ନବା ଦରକାର ନାହିଁ,
ନିଜକୁ ମତେ ପାଇବନି ଏଇଟା।
ମାନେ ଇଜିଲି ଜଣେ ଜଣଙ୍କୁ ଯେମିତି ଥାଏ ନା କି ଆମକୁ ଟିକେ ପ୍ରିମିୟମନେସ୍ ମେଣ୍ଟେନ୍ କରିବାକୁ ଭଲ ଲାଗେ, ତ ସେମିତି ତମେ କାହାକୁ ଗୋଟେ ଗିଫ୍ଟ ବି କରିପାରିବ ରିଚାର୍ଜ କରିକି, ଆରେ କିଛି ଦରକାର ନାହିଁ ତୋତେ ପେ କରିବା, you take this card, go to Visage and take the services.
Okay, ଏଇଟା ବହୁତ ଭଲ ଭଲ ଗୋଟେ।
ସେ ଆସିଲେ ଆମେ ସ୍ୱାଇପ୍ କରିକୁ ସର୍ଭିସ୍ ଦେଇ ଦେଇପାରିବୁ।
ଓକେ,
ତ this is very unique card. ଆଉ ଏଇଟା ହେଲା ଆମର ପ୍ରିଭିଲେଜ କାର୍ଡ, ମାନେ ମେମ୍ବର, ଏଇଟା ଆମ ଲାଇଫ ଟାଇମ୍ Membership card.
ଏଇଟା, ଆଚ୍ଛା, ଏଇଟା ମେମ୍ବରସିପ୍ କାର୍ଡଟା। ୟାର କେମିତି କ'ଣ ସୁବିଧା ରହୁଛି ୟାର?
ଆର ବି ପ୍ରାଇସ୍ ବହୁତ କମ୍ ରହୁଛି, ନର୍ମାଲି 99 ରୁପିଜ୍ ରହୁଛି ଆର କାର୍ଡର ଚାର୍ଜେସ୍, ଆଉ ଲାଇଫ ଟାଇମ୍ ଆର ଭ୍ୟାଲିଡିଟି ରହୁଛି। କୌଣସି ବି ସର୍ଭିସ୍ ନେଲେ 10% ଅଫ୍ ଆସିଯିବ, ଏନି ସର୍ଭିସ୍ 10%।
10%।
ପ୍ଲସ୍ ଆର ଗୋଟେ ୟୁନିକ୍ ବେନିଫିଟ୍ ରହୁଛି, ଏଭ୍ରି ମନ୍ଥର 14ଥରେ 10 ପ୍ଲସ୍ 14% ଅଫ୍ ଆସିଯିବ।
ଆଣ୍ଡ ବିଶେଷ ତ ଏବେ ଅଲମୋଷ୍ଟ ଚାରିଟା ଜାଗାରେ ଖୋଲି ସାରିଲେଣି ତାର ବ୍ରାଞ୍ଚ।
ଏକ୍ଜାକ୍ଟ।
ନେକ୍ସଟ ପ୍ଲାନ୍ କ'ଣ ଅଛି?
ଭିସାଜର ନେକ୍ସଟ ପ୍ଲାନ୍ ହେଲା ଆମେ ଚାହୁଁଛୁ କି ସବୁ ଗଳି କନ୍ଦିରେ, ମାନେ ଲାଇକ୍ ସବୁ ସିଟିରେ ଆମେ ଭିସାଜକୁ ଦେଖିବାକୁ ଚାହୁଁଛୁ। କାହିଁକି ନା ଆମେ ଏଇ ଯୋଉ ସର୍ଭିସ ଯୋଉଠି ଭୁବନେଶ୍ୱର ଲୋକ ପାଉଛନ୍ତି କିମ୍ବା କଟକ ଲୋକ ପାଉଛନ୍ତି, ଏଇଟା ସମସ୍ତେ ଜାଣନ୍ତୁ କି ଭିସାଜର ୟୁନିକ୍ ସର୍ଭିସେସ୍।
ତ ବହୁତ ଭଲ ଆଇଡ଼ିଆ ଏଇଟା ଗୋଟେ।
ଅବଭିୟସଲି ତ ଆମେ ଭାବୁଛୁ କି ନେକ୍ସଟ 1-2 ଇୟର୍ସ ଭିତରେ ଭିସାଜ ସବୁ ସିଟିରେ ଥିବ। ତ
ଚାଲନ୍ତୁ, ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗେ ଦେଖା ହେଇ, ବହୁତ ଦିନ ପରେ ଦେଖା ହେଲା।
thank you so much.
ମୋର ବିଲିଂ କରିଦେବ ପ୍ଲିଜ୍।
ହଁ, ସିଓର, ବିଲିଂ ପାଇଁ ବି ବହୁତ ସାରା ଅପସନ୍ସ ଅଛି। ଆମେ ଅନଲାଇନ୍ ଗୁଗଲ ପେ ରହିବ, ଫୋନ ପେ ରହିବ, ପେଟିଏମ୍ ରହିବ, ଇନଫ୍ୟାକ୍ଟ କାର୍ଡର ସ୍ୱାଇପିଂ ବି ରହିବ।
ବିଲିଂ ଆପଣ ଅନଲାଇନ୍ ରହୁଛି, ଅଫଲାଇନ୍ ବି ରହୁଛି? ଚଲୋ, ଓକେ, ମୋର ବିଲିଂ କରିଦେବ please.
100.
Thank you. Okay, ଯିବା ଆସୁ ମ୍ୟାମ୍।
Thank you Chiku, thank you.
Welcome.
ଏମିତି ଆସ ଆଉ ସମସ୍ତଙ୍କୁ ଜଣାଅ ବି ଆସିବା ପାଇଁ।
Sure, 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 ନିଶ୍ଚୟ।
Okay, thank you.
ଆଜିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଣ୍ଡ ଚାଲନ୍ତୁ, ବାଏ, ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ।